ପ୍ରବାସୀ ଭାରତୀୟ ଦିବସ ସମୟରେ ବହୁ ସଂଖ୍ୟାରେ ଅତିଥି ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବାର ସମ୍ଭାବନା ଥିବାରୁ ସେଠାରେ ମଧ୍ୟ ଅନୁରୂପ ଭାବେ ପ୍ରସ୍ତୁତି କରାଯାଉଛି। ଆଜି ସର୍କିଟ ହାଉସଠାରେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ ସହିତ ସେମାନଙ୍କୁ ସୁରକ୍ଷିତ ଗସ୍ତ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆୟୋଜନ କରୁଛି 18ତମ ପ୍ରବାସୀ ଭାରତୀୟ ଦିବସ। ଯଦିଓ ଏହି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହେବ, ତେବେ ସଂଖ୍ୟାଧିକ ପ୍ରବାସୀ ଭାରତୀୟଙ୍କ ପାଇଁ ପୁରୀ ଆକର୍ଷଣର କେନ୍ଦ୍ର ହେବାକୁ ଯାଉଛି। ସେମାନଙ୍କୁ ସ୍ୱାଗତ ସହିତ ଏକ ସୁଖଦ ଅନୁଭୂତି ପ୍ରଦାନ ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ମରାମତି, ସହର ଏବଂ ପର୍ଯ୍ୟଟନ ସ୍ଥଳ ପରିଷ୍କାର ପରିଚ୍ଛନ୍ନ, ଶୌଚାଳୟ ବ୍ୟବସ୍ଥା, ଗମନାଗମନ ଏବଂ ପାର୍କିଂ ବ୍ୟବସ୍ଥା, ରାସ୍ତା ଅବରୋଧ କରୁଥିବା ଗାଈଗୋରୁମାନଙ୍କୁ ହଟାଇବା, ଶୃଙ୍ଖଳା ରକ୍ଷା, ଆଲୋକୀକରଣ ଇତ୍ୟାଦି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ପ୍ରବାସୀ ଭାରତୀୟମାନଙ୍କ ସହଯୋଗ ପାଇଁ ଓଟିଡିସି ପକ୍ଷରୁ ସହାୟତା କେନ୍ଦ୍ର ସହିତ ନିୟନ୍ତ୍ରଣ କକ୍ଷ ବ୍ୟବସ୍ଥା, ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉଛି। ସେହି ସମୟରେ ମଧ୍ୟ ବିଚ୍ ଫେଷ୍ଟିଭାଲ ଆୟୋଜନ କରାଯାଉଛି। ବୈଠକରେ କାକଟପୁର, ପିପିଲି, ସତ୍ୟବାଦୀ ଏବଂ ପୁରୀ ବିଧାୟକ ଓ ବ୍ରହ୍ମଗିରି ବିଧାୟିକାଙ୍କ ସହିତ ସାଂସଦଙ୍କ ପ୍ରତିନିଧି ପ୍ରମୁଖ ଯୋଗଦେଇ ବିବିଧ ପରାମର୍ଶ ଏବଂ ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ବିଦେଶରେ ରହୁଥିବା ଭାରତୀୟମାନେ ଭୁବନେଶ୍ୱର ଆସିବେ, ପୁରୀ, କଟକ, ଭୁବନେଶ୍ୱର ଏଇ ଭିତରେ ରହିବେ ଏବଂ ପୁରୀର ଯେହେତୁ ଅଧିକ ଆମେ ଆଶା କରୁଛୁ କି ସମସ୍ତେ ପୁରୀ ଆସିବେ, କୋଣାର୍କ ଯିବେ। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ଟୁରିଜିମ୍ ବିଭାଗ ତରଫରୁ ଏଠି ବିଚ୍ରେ ଫେଷ୍ଟିଭାଲ ସେଇ 3 ଦିନରେ ହେବାର ଅଛି। ପୁରୀ ଜିଲ୍ଲାର ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି ହସ୍ପିଟାଲିଟି ପାଇଁ ଏବଂ ଅତିଥି ଦେବ ଭବରେ ବିଶ୍ୱାସ ରଖୁଥିବା ଆମ ସଂସ୍କୃତି, ଯେତେ ଅତିଥି ପୁରୀକୁ ଆସିବେ ସେଇ ସମୟରେ ସମସ୍ତେ ସୁରକ୍ଷା ଏବଂ ସ୍ୱଚ୍ଛତାରେ ନିଶ୍ଚିତ ଭାବେ ଗୋଟେ ଆମକୁ ଗୋଟେ ଭଲ ମାନ୍ୟତାରେ ଦେଖିବେ।